କେତେବେଳେ ଯାଇଥିଲେ ମଉସା? କେତେବେଳେ ଯାଇଥିଲ ଭାଇ?
10ଟା।
10ଟାରୁ ଯାଇଥିଲେ, ପୁରା ବ୍ୟାଗ୍ ଫୁଲ୍ ମାଛ ଦେଖନ୍ତୁ। ଏବେ ଟିକେ ବହୁତ ମାଛ ଧରା ପଡୁଛନ୍ତି ନା ମଝିରେ ତ? ଆଁ, ଚିଲାଟି ମାଛ ନା ଏଇଟା ନା? ଆଉ ବଡ଼ ରୋହି ଭାକୁର?
ନାହିଁ।
ରୋହି ଭାକୁର ନାହିଁ ନା?
ସେଇଟା ବାଇଚାନ୍ସ।
ବାଇଚାନ୍ସ ନା? ତ ଦେଖୁଥିଲେ, ଏଇ ସିଜନ୍ ଏବେ ନା, ଏଇ ଚିଲାଣ୍ଟି ମାଛ, ଚିଲାଣ୍ଟି ପୋଳାର ପୁରା ସିଜନ୍ ଚାଲିଛି ଏବେ। ଡଙ୍ଗାରେ ଏବେ ଫେରିଲେ, ଦେଖୁଥିବେ ଏଇ ଡଙ୍ଗାଟା ଆଗରେ ଅଛି। ଭାଇ ଆମର ପୁଣି ପ୍ରସ୍ତୁତ ହେଇଗଲେଣି ଜାଲ ପକେଇବା ପାଇଁ। ଦେଖନ୍ତୁ। ହେଁ, ହଁ,
ଦେଖୁଛ।
ବର୍ଷା ବି ଆଇଲାଣି ଜୋରଜାର, ବହୁତ ଜୋର ବର୍ଷା। ତ ଭାଇ ଆମର ଦେଖୁଥିବେ ଗୋଟେ ପୁଣି ଆସିଗଲେ ମାଛ ଧରିକି। ଆଉ ଟିକେ ଦେଖିଦେବା। ଓ, ଏଡ଼େ ବଡ଼ ଧରିକି କଳାଞ୍ଚି ମାଛ। ତ ସେପଟ ସାଇଡ଼ରେ ଦେଖନ୍ତୁ, ବର୍ଷା କେଡ଼େ ଜୋର ଆଇଲାଣି, ତାମାନେ ବିଜୁଳି ଘଡ଼ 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 କରୁଛି ପୁରା। ଏଇ ବହୁତ ଜୋର ବର୍ଷା ହେବ। ଗଲା ଗଲା। ବର୍ଷା ଜୋରରେ ଆସିଲାଣି ପୁରା। ଭାଇମାନେ ସବୁ ଗାଧେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଫିସିଂ ବି ହେଉଛି, ଗାଧେଇବା ହେଉଛି, ଭୋଜି ବି ଏପଟେ ଲାଗି ବି ଚୁଲି ଜଳୁଛି, ସବୁ ଚାଲିଛି। ପାଗଟା ବହୁତ ବଢ଼ିଆ ଅଛି, ପବନ ବି ମସ୍ତ, ସୁଲସୁଲିଆ ପବନ। ପଡ଼ି ପଡ଼ିଲାଣି, ବାହାରି ପଡ଼ିଲାଣି। ଥଣ୍ଡା ଥଣ୍ଡା ପବନ ଖୁସି ଲାଗିବ। ତ ମାଛ ପାର୍ସଲ ହେଉଛି ଦେଖୁଥିବେ। ତ ପୁଣି ଚାଲିଲୁ, ପୁଣି ଥରେ ଦେଖିବା, ଜାଲ ପକେଇକି ଦେଖିବେ ସେ ଭାଇ। ଦେଖିବା ଏବେ କେମିତି ମାଛ ଲାଗୁଛନ୍ତି ଦେଖିବା। ତ ପକେଇଦେଲା, ଧୀରେ ଧୀରେ ଚାଲିବାକୁ ପଡ଼ିବ। ଆସିଲେ କାଁ?
ମୁଇଁ ଘରେ ପଳେଇ ମତେ ଭଲ ଲାଗେ ତୁଇ ଏକଲା କି।
ଭାଇ ଆମର ପୁରା ରେଡ଼ି ହେଇଗଲେଣି ମାଛ ମାରିବା ପାଇଁ, ଜାଲ ଫିଙ୍ଗିବା ପ୍ରସ୍ତୁତ ହେଇଗଲେଣି ପୁରା। ଆଗରୁ ଗୋଟେ ଖେପା ପକେଇଥିଲେ, ପୁଣି ଏବେ ପକେଇବେ ଜାଲ। ଦେଖିବା ଏବେ ମାଛ କେମିତି ଉଠୁଛନ୍ତି ଦେଖିବା। ମୁଁ ଭାବୁଛି ଗୋଟେ ରୋହି ମାଛ ଲାଗିବ ଆଜି। ଚାଲ, 1 2 3। ପାଣିର ପ୍ରେସର ଦେଖିକି କେତେ।
ଜାଲ ତ ଫୋପଡ଼ା ହେଇଛି, ଦେଖିବା କେତେ ମାଛ ଆସୁଛନ୍ତି ଜାଲରେ। ପୁରା ଲାଇଭ୍ ଫିସିଂ ଆପଣଙ୍କୁ ଦେଖାଉଛି। ଓ ହେଲେ ସେଇ ପୋଳା ମାଛ ସବୁ ଲାଗିଛି ଏଥର, ଆସିଲେନି ଏତେ। ତ ଭାଇ ଆମର ଆଉଥରେ ଖେପା ପକେଇଲେ। ତ ଏବେ ବର୍ତ୍ତମାନ ଟିକେ କମ୍ ମାଛ ଆସିଲେ। ତ ଯାହାକୁ ଦେଖୁଥିଲି ମୁଁ ଲାଇଭ୍ ଆପଣଙ୍କୁ ଦେଖାଉଛି। ତ ପାଖକୁ ଯାଇକି ଦେଖିବା କେତେଟା ମାଛ ପଡ଼ିଲେ କ'ଣ। ମାଛ ପଡ଼ିଗଲା।
ଝୁଡ଼ି ଯାକ ଖରାପ ହବା କି ନାହିଁ? ହଁ, ଜୀବନ ସେଥିରେ ଅଛି ବସ୍ତାରେ। ଖାଲି ଝୁଡ଼ି ମାରିଲେ ନା ହୁଏ, ବୁଝୁ ତ?
ଆଜିର ଫିସିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପୁରା ଲାଇଭ୍ ପୁରା ଦେଖେଇଲି କେମିତି କ'ଣ ମରା ହେଉଛି। ପୁରା ଆଜି ପୁରା ବଢ଼ିଆ ମାଛ ବି ଧରା ପଡ଼ୁଥିଲେ। ତ ବର୍ତ୍ତମାନ ସେ ଭାଇ ତାଙ୍କର ମାଛ ମରା ମାରି ମାରି ଥକିଗଲେ, ପୁଣି ଆଉ କେତେ ମାରିବେ ବୋଲି ଚାଲିଲେ ସିଏ ବସ୍ତାରେ ଧରିକି ମାଛ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର କମେଣ୍ଟ କରିବାକୁ ଯେଉଁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।